ସାରା ବିଶ୍ୱକୁ ଭୟଭୀତ କରୁଛି କରୋନା। ଯେଉଁଠିକି ସାରା ବିଶ୍ୱରେ କରୋନାର ଭୟଭୀତ ଅଛନ୍ତି, ସେଇଠି ଆଜି ଜଗତସିଂହପୁର ଜିଲ୍ଲାର ପଳାଶୁର ଗ୍ରାମ ପଞ୍ଚାୟତ ଶାଳିଜଙ୍ଗାର କିଛି ମା କନକ ସୁନ୍ଦରୀ ଯୁବ ସଂଗଠନ ଆଜି ଯେଉଁଭଳି ଭାବରେ ଆଜି ସଚେତନର ବାର୍ତ୍ତା ଦେବାକୁ ବାଣ୍ଟିଛନ୍ତି, ଆଜି ତାଙ୍କ ରାଲି ଗୋଟେ ବାହାର କରିଛି। ସାରା ଗାଁ ଗାଁ ବୁଲି ଆଜି ରାଲି ତାଙ୍କର ଆଜି ଲୋକଙ୍କୁ ସଚେତନ କରୁଛନ୍ତି। ଆଜି ପଚାରି ବୁଝିବା କେଉଁଭଳି ଭାବରେ ଆଜି ସେ ସଚେତନ କରିବେ, କେମିତି ଆଜି ଲୋକଙ୍କୁ ସଚେତନ କରିବେ, କ'ଣ ସବୁ ରହିଛି ଟିପ୍ସ, ସବୁ କ'ଣ ରହିଛି।
ମୋ ନାଁ ସ୍ମୃତିରଞ୍ଜନ ବେହେରା। ଆମର ମା କନକ ସୁନ୍ଦରୀ ଯୁବ ସଂଘ ତରଫରୁ ଆଜି ଗୋଟେ ଅଭିଯାନ, କରୋନା ମୁକ୍ତ ଅଭିଯାନ ଆରମ୍ଭ ହେଇଛି ଆମର। ଆମେ ଲୋକମାନଙ୍କୁ ପ୍ରତି ପଞ୍ଚାୟତ ବୁଲି ଆମେ ସଚେତନ କରୁଛୁ।
କ'ଣ କ'ଣ ସବୁ ବାର୍ତ୍ତା ଦିଆହେଉଛି ଆଜି, କେଉଁଭଳି ଭାବେ ଲୋକ ସଚେତନ ରହିବେ, କ'ଣ ସବୁ ମାନେ ଅଛି, ଯାହା ସବୁ ନିୟମ ଅଛି, ସେ ନିୟମ କେଉଁଭଳି, କେଉଁ କେଉଁ ସବୁ ନିୟମ ଆଜି ତାଙ୍କୁ ସବୁ ବାର୍ତ୍ତା ଦେବେ?
ଆମେ ଲୋକମାନଙ୍କୁ ମୁଖ୍ୟତଃ ଜଣାଉଛୁ ଗାଁ ସ୍ୱଚ୍ଛ ରଖନ୍ତୁ। ଗାଁ ସ୍ୱଚ୍ଛ ରଖିଲେ ଆମ ପଞ୍ଚାୟତ ସ୍ୱଚ୍ଛ ରହିବ, ପଞ୍ଚାୟତ ସ୍ୱଚ୍ଛ ରହିଲେ ଆମ ଜିଲ୍ଲା ସ୍ୱଚ୍ଛ ରହିବ, ଜିଲ୍ଲା ସ୍ୱଚ୍ଛ ରହିଲେ ରାଜ୍ୟ ସ୍ୱଚ୍ଛ ରହିବ। ଆମର ମୁଖ୍ୟ ଫଣ୍ଡା ରହୁଛି ଏଇଟା। ଆମେ ଲୋକମାନଙ୍କୁ ବୁଝାଉଛୁ କେଉଁଠି ଗ୍ୟାଦରିଂ ହେଇ ଠିଆ ହୁଅନି, ଯଦି ଯେଉଁଠି ବି ଠିଆ ହେଉଛ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଲୋକ ପାଖରୁ। ଯାହାକୁ ଥଣ୍ଡା କାଶ ହେଉଛି, କୌଣସି ଗୁଜବ କଥା ନ ଶୁଣି ଏ ଯେଉଁ ରହୁଛି ଆମର ଛୋଟ ମୋଟ ଦୋକାନରୁ ମେଡ଼ିସିନ ନ ଆଣି ଡାକ୍ତର ପରାମର୍ଶ ନିଅନ୍ତୁ, ତାଙ୍କ ପାଖରୁ ମେଡ଼ିସିନ ଆଣି ଖାଆନ୍ତୁ। ମୁଖ୍ୟତଃ ହାତ ଯେତେବେଳେ ଛୋଟ ଛୁଆମାନେ ଆମର ଖେଳିକି ଆସି ସେମିତି ଖାଇଦିଅନ୍ତି, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ କି ଭଲସେ ହାତ ଧୁଅନ୍ତୁ, ଖାଆନ୍ତୁ, ପରିବେଶ ସୁସ୍ଥ ରଖନ୍ତୁ। ଆଉ ମୁଖ୍ୟତଃ ଆମର ଗୋଟେ ଏବେ ବହୁତ ବଡ଼ ସମସ୍ୟା ଦେଖିଛି ମାସ୍କର। ଆମେ ଦେଖୁଛୁ ଯେ ଯେଉଁ ମାସ୍କ ପିନ୍ଧୁଛୁ ଆମର ବହୁତ ସର୍ଟେଜ୍ ହେଉଛି। ଆମେ କହୁଛୁ ଯଦି ସିଏ ନ ମିଳୁଛି, ରୁମାଲ ସମସ୍ତଙ୍କ ପାଖରେ ଅଛି, ରୁମାଲକୁ ୟୁଜ୍ କରନ୍ତୁ, କରୋନା ଠାରୁ ସଚେତନ ରୁହନ୍ତୁ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଭାଇ କହୁଥିଲେ କି କରୋନା ଭାଇରସ୍ ସଚେତନ, ମାସ୍କ ହେଉ, ଥଣ୍ଡାରୁ ମୁକ୍ତି ହେଉ, କେଉଁଭଳି ଭାବରେ ଆଜି ଆଉ ଗୋଟେ ଭାଇ ଅଛନ୍ତି, ପଚାରି ବୁଝିବା ତାଙ୍କର କ'ଣ ସବୁ ଆଜି ସଚେତନ ରହୁଛନ୍ତି, ଲୋକଙ୍କୁ କେମିତି ସଚେତନ କରିବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସବୁ କ'ଣ ରହୁଛି। ଭାଇ, ତମ ନାଁଟା କ'ଣ?
ମୋ ନାଁ ରାକେଶ।
କ'ଣ କହିବେ, ଏ ଯେଉଁ କରୋନା ଭାଇରସ୍ ମହାମାରୀ, କରୋନା ଭାଇରସ୍ ସାରା ବିଶ୍ୱକୁ ଯେତେବେଳେ ଭୟଭୀତ କରୁଛି, ସେତେବେଳେ ଅବିକା ଯେଉଁ ବିଶ୍ୱବ୍ୟାପୀ ଅବିକା ଭୟଭୀତ ଲୋକ ଅଛନ୍ତି, କେମିତି ଆଜି ଲୋକଙ୍କୁ ବାର୍ତ୍ତା ଦେବେ, ଲୋକଙ୍କୁ ଆଜି କେମିତି ଏ ଯେଉଁ ସତର୍କ କରାଇବେ, କ'ଣ ସବୁ ରହିଛି ଆ ଦେହରେ?
ଗାଁ ଲୋକମାନଙ୍କୁ ମୋର ସଚେତନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଯେଉଁମାନେ ତାଙ୍କର ଛୋଟ ପିଲା ହେଉ କିମ୍ବା ତୁମର ଅଫିସିଆଲ ଲୋକମାନେ ବି କାର୍ଯ୍ୟକାରୀ କରୁଛନ୍ତି ଅଫିସରେ ଆମର, ସେମାନେ କିପ୍ୟାଡ଼, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ତାଙ୍କର ଗ୍ଲୋଭ୍ସ ପିନ୍ଧି ବ୍ୟବହାର କରନ୍ତୁ, କିମ୍ବା ଯେକୌଣସି ମାନଙ୍କର ଗୋଟେ ପାର୍କକୁ ଗଲେ କିମ୍ବା ସିନେମା ହଲ୍ ଗଲେ କିମ୍ବା ଯେଉଁଠି ଆମର ଭୋଜି ଫୋଜି ଫଙ୍କସନ୍ ହେଉଛି, ମାସ୍କ ବ୍ୟବହାର କରନ୍ତୁ। ଆଉ ଭୋଜି ଫୋଜି ଏସବୁ ଜିନିଷ ବନ୍ଦ କରିବା ପାଇଁ ଆମର ସରକାର।
ଲାଗୁଛି କି ଯେଉଁ ସଚେତନ କଲେ ଲୋକ କିଛି ସତର୍କ ହେଇଯିବେ?
ନିଶ୍ଚିତ ଭାବରେ ସଚେତନ ହେବେ।
ଆଉ କ'ଣ କହିବେ, ଯେଉଁ ସଚେତନ ହେଉଛି ଆଜି, ଯେଉଁ କେତେଟା ସବୁ ଗାଁ ବୁଲିବେ, ମାନେ ଜଗତସିଂହପୁର ଜିଲ୍ଲାଟା ବୁଲିବେ ନା ଅଳ୍ପ କିଛି ଆଜି ଗାଁ ବୁଲିବେ, ନା ଏମିତି ଯେଉଁ କେତେ ଦିନ ଲାଗି ରହିବ ଏ ଯେଉଁ ସଚେତନ କାର୍ଯ୍ୟ?
ନା, ଆଜି ଆମର ଗୋଟେ ଦିନ ରହିବ। ଆମର ପଳାଶୁର ପଞ୍ଚାୟତର ମା କନକ ସୁନ୍ଦରୀ ଯୁବ ସଂଘ ତରଫରୁ ଆଜି ଏହି ସଚେତନ କାର୍ଯ୍ୟକ୍ରମଟି ହେଉଛି। ଏଇଟା ଆମର ପଳାଶୁର ପଞ୍ଚାୟତର ଯେତେ ସବୁ ରହିଲା ଗ୍ରାମ, ସେ ସବୁ ଆଜି କଭର ହେବ କି ସଚେତନ କରାଯିବ କିଭଳି ସେମାନେ କରୋନା ଭାଇରସରୁ ମୁକ୍ତି ପାଇବେ। ଥଣ୍ଡା କାଶ ଜ୍ୱର ଯେଉଁ ଲାଗି ରହୁଛି, ବର୍ତ୍ତମାନ କରୋନା ଭାଇରସ୍ ଚାରିଟା ଷ୍ଟେଜ୍ ରହୁଛି କି ମନେକର ପ୍ରଥମ ଯେଉଁମାନେ ବାହାର ଦେଶରୁ ଯେଉଁମାନେ କାମ କରିକି ଆସୁଛନ୍ତି, ଚାଇନା ହେଉ, ଭୁଟାନ ହେଉ, ନେପାଳ ହେଉ, ଶ୍ରୀଲଙ୍କା ହେଉ, ଯେଉଁଠି ବାହାର କଣ୍ଟ୍ରି ଯେଉଁମାନେ ଅଛନ୍ତି, ଚାକିରି କରୁଛନ୍ତି, ତ ଚାକିରି ଛାଡ଼ିକି
ଆଜ୍ଞା, ଭାରତରେ କିନ୍ତୁ କରୋନା ଭାଇରସ୍ ଏତେ ପ୍ରଭାବ ପଡ଼ିନାହିଁ, କିନ୍ତୁ ଲୋକ କିଛି ବି 2 ଜଣ ମୃତ୍ୟୁ ହୋଇଛନ୍ତି। ଆପଣ କେମିତି ଯେଉଁ ସଚେତନ ମାନେ ଭାରତବାସୀ ସଚେତନ ବାର୍ତ୍ତା ଦେବେ, ଲୋକ କେମିତି ସଚେତନ, ଯେଉଁ କହିଲେ କି ଲୋକ କିଛି ସଚେତନ ରହିଲେ କିଛି ରୋଗ କିଛି ଆସିବନି କି ଦୂରେଇ ରହିବ?
ହଁ, ନିଶ୍ଚିତ ଭାବେ ଦୂରେଇ ରହିବ, କାରଣ ସେମାନେ ଯେଉଁ ଲୋକମାନେ ଆମର ଖାଦ୍ୟ ଖାଉଛନ୍ତି କିମ୍ବା ଯେକୌଣସି କାମ କରୁଛନ୍ତି, ସେମାନେ ତାଙ୍କର ହାତକୁ ଭଲ ଭାବରେ ଧୁଆଧୁଇ କରିବେ। କିମ୍ବା ଆମର ଯେଉଁ ମାସ୍କ ତ ବର୍ତ୍ତମାନ ବହୁତ ମିଳିବା ବହୁତ କଷ୍ଟକର ହେଇଯାଇଛି, ତ ପ୍ରଡକ୍ସନ୍ ସେଇଭଳିଆ ଭାବରେ ନାହିଁ ଆଗରୁ ଯେଉଁଭଳିଆ ଭାବରେ ପ୍ରଡକ୍ସନ୍ ହେଉଥିଲା। ତ ଆମେ ଯଦି ମାସ୍କ ନ ମିଳୁଛି, ଆମ ମା ଭଉଣୀ କିମ୍ବା ଆମର ବଡ଼ ଭାଇ କିମ୍ବା ଆମ ମଉସା ମାଉସୀମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କର ରୁମାଲ ୟୁଜ୍ କରନ୍ତୁ। କିମ୍ବା ଯେକୌଣସି ବ୍ୟକ୍ତି କିମ୍ବା ଥଣ୍ଡା ଜ୍ୱର ହେଲା କି ନ ଛାଡ଼ିଲା, 2-3 ଦିନରୁ ଅଧିକା ଯଦି ହେଲା ନ ଛାଡ଼ୁଛି, ସେ ମେଡ଼ିସିନ ଷ୍ଟୋର କିମ୍ବା ଅନ୍ୟ ଜାଗାରୁ ମେଡ଼ିସିନ ନ ଖାଇ ସେମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ଚିକିତ୍ସା।
ଉପରେ ଯେଉଁ ସବୁଆଡ଼େ ଗୁଜବ ଉଠୁଛି, ଗୋଟେ ଗୋଟେ ଯେଉଁ ଗୁଜବ ଉଠୁଛି, ସେ ଗୁଜବ ଯିଏ ଉଠଉଛି ତାଙ୍କୁ ସବୁ କ'ଣ ବାର୍ତ୍ତା ଦେ ଗୁଜବ ନ ଉଠେଇବା ପାଇଁ?
ଯେଉଁ ଭାଇମାନେ ଆମର ଗୁଜବ ଉଠାଉଛନ୍ତି କି କରୋନା ଭାଇରସ୍ ଆମର ଏ ତୁଳସୀ ପତ୍ର ଖାଅ କି ଏସବୁ ଖାଅ, ସେସବୁ ଜିନିଷଠାରୁ ଦୂରେଇ ରୁହନ୍ତୁ। ତ ଆମେ ଯେଉଁ ଜିନିଷ ଆମେ କହିଲୁ କି ସରକାର ଯେଉଁ ଆମ ଭାରତ ସରକାର ବା ଆମ ଓଡ଼ିଶା ସରକାର ଯେଉଁ ସଚେତନର ଯେଉଁ ଆମର ଗାଇଡ଼ଲାଇନ୍ ଯେଉଁ ଦେଇଛନ୍ତି, ତ ସେଇ ସର୍ତ୍ତାବଳୀ ଆଉ ନିୟମାବଳୀକୁ ଆମେ ପାଳନ କରିବା। ସେଇଟା ମୁଁ ମା ଭଉଣୀମାନଙ୍କୁ କିମ୍ବା ଆମର ଯେତେ ସବୁ।
ଗୁରୁଜନ ଅଛନ୍ତି, ତାଙ୍କୁ ସବୁ ଆମେ ଅନୁରୋଧ କରୁଛୁ କି ତାଙ୍କ ପିଲା ଛୁଆଙ୍କୁ ଏସବୁ ସତର୍କ ଆମେ ତାଙ୍କୁ ବାଣୀ ଶୁଣିବା ପାଇଁ।
ନିଶ୍ଚିତ ଭାବରେ ଏବେ ଯେଉଁ କରୋନାର ଭାଇରସ୍ ଏବେ ଯେତେବେଳେ ସାରା ବିଶ୍ୱବ୍ୟାପୀ ଏବେ ପ୍ରଭାବିତ କରୁଛି, ସାରା ବିଶ୍ୱରେ ଯେତେବେଳେ ଆଜି ଭୟଭୀତ ଲୋକ ଅଛନ୍ତି, ସେତିକି ବେଳେ ଆଜି ପଳାଶୁଳ ଗ୍ରାମର ଯେଉଁ ଅଛନ୍ତି ମା କନକ ସୁନ୍ଦରୀ ଯୁବ ସଂଘ ଆଜି ସଚେତନର ବାର୍ତ୍ତା ବାଣ୍ଟିବା ପାଇଁ ଆସିଛନ୍ତି। ଦେଖାଯାଉ ଲୋକ ଆଜି ଏ ଯେଉଁ ସଚେତନ କରୁଛନ୍ତି, ଲୋକ କେତେ ସତର୍କ ରହୁଛନ୍ତି, କେତେ ସଚେତନ ରହୁଛନ୍ତି, ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁର ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।